ନୂଆ ରୂପ ନେବ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ, ସ୍ୱାଗତ କରିବ ସୁଦୃଶ୍ୟ ତୋରଣ। ପୁଷ୍କରିଣୀ ପାଚେରୀ ବଖାଣିବ ଶ୍ରୀକ୍ଷେତ୍ରର କଳା ସଂସ୍କୃତି ଗାଥା। ଆଲୁଅ ମାଳାରେ ଝଲସିବ ପରିବେଶ, ନିର୍ମଳ ହେବ ତୀର୍ଥ ଜଳ। ଶ୍ରୀକ୍ଷେତ୍ରର ଚାରୋଟି ତୀର୍ଥ ପୁଷ୍କରିଣୀର ଉନ୍ନତିକରଣରେ 64 କୋଟି ଟଙ୍କା ଖର୍ଚ୍ଚ ହେବ। ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ, ଶ୍ୱେତଗଙ୍ଗା ଭଳି ତୀର୍ଥ ପୁଷ୍କରିଣୀ ସମେତ ନରେନ୍ଦ୍ର ପୁଷ୍କରିଣୀର ବିକାଶ ଓ ପୁନରୁଦ୍ଧାର ଲାଗି ଏହି ଅର୍ଥରାଶି ଖର୍ଚ୍ଚ ହେବ। ଓବିସିସି ପକ୍ଷରୁ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ନରେନ୍ଦ୍ର ପୁଷ୍କରିଣୀରୁ ଆରମ୍ଭ ହେବ ଏହି ପୁନରୁଦ୍ଧାର କାର୍ଯ୍ୟ। ତୀର୍ଥ ଜଳକୁ ଲୋକେ ପ୍ରସାଦ ଭଳି ପାନ କରୁଥିଲେ ହେଁ ଜଳରାଶି ଦୂଷିତ ହୋଇଗଲାଣି। ତେଣୁ ପୁଷ୍କରିଣୀ ଜଳକୁ ବିଶୋଧନ କରିବା ପାଇଁ ପ୍ରାକୃତିକ ଉପାୟ ଆପଣାଯିବ। ପୁଷ୍କରିଣୀ ମଧ୍ୟରେ ଔଷଧୀୟ ବୃକ୍ଷ ଗୁଳ୍ମ ଲଗାଯାଇ ପାଣିକୁ ବିଶୋଧନ କରାଯିବ। ଫଳରେ ଶ୍ରଦ୍ଧାଳୁ ନିର୍ଦ୍ୱନ୍ଦ୍ୱରେ ଏ ପାଣି ପିଇପାରିବେ। ନେଳି ପଡିଯାଇଥିବା ଜଳରାଶି କାଚକେନ୍ଦୁ ଭଳି ଚିକମିକ କରିବ। ମଥୁରାରେ ଏକ ପୁଷ୍କରିଣୀ ଏହି ଉପାୟରେ ବିଶୋଧନ କରାଯାଇଥିବା ବେଳେ ଏହି ପ୍ରାକୃତିକ ଉପାୟକୁ ଏଠାରେ ପ୍ରୟୋଗ କରାଯିବ। ଏକ ଜାତୀୟ ସ୍ତରର ଗବେଷଣା ପ୍ରତିଷ୍ଠାନର ଏହି ପରୀକ୍ଷଣ ମଥୁରାରେ ସଫଳ ହେବା ପରେ ଏହାକୁ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀରେ ଆପଣାଇବା ପାଇଁ ନିଷ୍ପତ୍ତି ହୋଇଛି। ତୀର୍ଥ ପୁଷ୍କରିଣୀକୁ ଆହୁରି ଆକର୍ଷଣୀୟ କରିବ ଘେରି ରହିଥିବା ପାଚେରୀ। ପାଚେରୀରେ ସେହି ପୁଷ୍କରିଣୀର ଐତିହ୍ୟକୁ ସ୍ଥାନିତ କରାଯିବ। କୁଶଳୀ କାରିଗରମାନଙ୍କ ଦ୍ୱାରା ଖଣ୍ଡୋଲାଇଟ୍ ପଥରରେ ବିଭିନ୍ନ ଐତିହ୍ୟକୁ ରୂପ ଦେଇ ସ୍ଥାନିତ କରାଯିବ। ପୁଷ୍କରିଣୀର ପୌରାଣିକ ସମ୍ପର୍କରୁ ନେଇ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ କଥାବସ୍ତୁକୁ ଭାସ୍କର୍ଯ୍ୟରେ ପରିପ୍ରକାଶ କରାଯିବ। ଏହା ସମେତ ପୁରୀର କଳା ସଂସ୍କୃତିର ଝଲକ ମଧ୍ୟ ପାଚେରୀରେ ଶୋଭାମଣ୍ଡନ କରିବ। ପୁଷ୍କରିଣୀକୁ ଯାଇଥିବା ପାହାଚଗୁଡ଼ିକୁ ମରାମତି କରାଯିବ। ପୁଷ୍କରିଣୀର ଚତୁଃପାର୍ଶ୍ୱ ପାହାଚରେ ପାଦଚଲା ରାସ୍ତା ପ୍ରସ୍ତୁତ ହେବ। ପର୍ଯ୍ୟଟକମାନେ ବସିବା ପାଇଁ ବେଞ୍ଚ ସ୍ଥାପନ ହେବ। ଭକ୍ତମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଥିବାରୁ ସୁରକ୍ଷିତ ସ୍ନାନ ପାଇଁ ଚେନ୍ ଗାର୍ଡ ଲଗାଯିବ। ଏହି ପ୍ରକଳ୍ପ ପାଇଁ 64 କୋଟି ଟଙ୍କାର ମାଷ୍ଟର ପ୍ଲାନ କରାଯାଉଛି। ସପ୍ତାହ ମଧ୍ୟରେ ଚାରୋଟି ପୁଷ୍କରିଣୀକୁ ଯାଇ ସେଠାରେ ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ହେବ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ନରେନ୍ଦ୍ର ପୁଷ୍କରିଣୀରୁ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ଚନ୍ଦନ ଯାତ୍ରାର ଥିମ୍କୁ ନେଇ ସୁଦୃଶ୍ୟ ତୋରଣ ନିର୍ମାଣ ହେବ। ଆଲୋକମାଳାରେ ଝିଲିମିଲି ହେବ ଚତୁଃପାର୍ଶ୍ୱ। 70ଟି ଏଲଇଡି ଓ ହାଲୋଜେନ ଲାଇଟ୍ ସହ ଛଅଟି ହାଇମାଷ୍ଟ ଲାଇଟ୍ ଲଗାଯିବ। ଭକ୍ତି ସଙ୍ଗୀତ ପରିବେଷଣ ଓ ସଚେତନ କରିବା ପାଇଁ ସାଉଣ୍ଡ ବକ୍ସ ଓ କାହାଳି ଥିବା ବେଳେ ଆହୁରି ଉନ୍ନତ ଧରଣର ସାଉଣ୍ଡ ବକ୍ସ ଲଗାଯିବ। ନରେନ୍ଦ୍ର ନିକଟରେ ଚୁଟି ପକାଇବା ପାଇଁ ପୂର୍ବରୁ ଏକ ବାରିକ ଚାଳି ରହିଥିବା ବେଳେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଚାଳି ପ୍ରସ୍ତୁତ ହେବ। ନରେନ୍ଦ୍ର ପୁଷ୍କରିଣୀ ସଂଲଗ୍ନ ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଶନି ମନ୍ଦିର ଓ ମଙ୍ଗଳା ମନ୍ଦିର ଉଚ୍ଛେଦ ସହ 35 ଜଣ ବ୍ୟବସାୟୀଙ୍କ ବ୍ୟବସାୟ ସ୍ଥଳ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।